जी, हाँ, बोलिए बोलिए बोलिए। क्या तुम्हारा शूटिंग? सुनो, तुम्हारा शूटिंग ऑस्ट्रेलिया में होगा। या स्टोरी बाद में सुनाऊंगा। सुनो, अभी बिजी हूँ, अभी फोन रखूंगा, बाद में कॉल करूंगा। Okay, bye.
DJ ଭାଇ, ଡିଜେ ଭାଇ,
हेलो, अरे कैटरीना जी, हाँ, बोलिए बोलिए बोलिए। क्या तुम्हारा शूटिंग? सुनो, तुम्हारा शूटिंग लंदन में होगा। या स्टोरी बाद में सुनाऊंगा। क्या टाइटल? टाइटल का नाम है सेक्सी लेडी टार्जन। या सुनो, अभी बिजी हूँ, बहुत बिजी हूँ, फोन रखूंगा, बाद में कॉल करूंगा। Okay, bye.
DJ ଭାଇ, ଡିଜେ ଭାଇ,
हेलो, अरे दीपिका मैडम, हाँ, बोलिए बोलिए।
ଡିଜେ ଭାଇ,
सुनो, कुछ बात नहीं, अभी बिजी हूँ, बहुत बिजी हूँ, फोन रखूंगा, बाद में कॉल करूंगा। Okay, bye.
DJ ଭାଇ, ଡିଜେ ଭାଇ, ଡିଜେ ଭାଇ,
हेलो, अरे सनी लियोन जी, हाँ, स्पीकिंग स्पीकिंग। तो तुम्हारा शूटिंग पेरिस में होगा। या पेरिस में चेक भेज दूंगा।
ଡିଜେ ଭାଇ, ଡିଜେ ଭାଇ,
ओके, बाय। ଶଳା ଆଉ ଉଠେଇ ହବନି କି ଆଉ କରିହବନି। ଇରେ ଫୋନରେ ଗପି ଗପି ମୋ ମୂର୍ଦ୍ଧନା ଫାଟିଲାଣି।
ଡିଜେ ଭାଇ, ତମର ସିନା ଫାଟିଲାଣି, ମୋର ତେଣେ କମ୍ପିଲାଣି।
ଆଉ କମ୍ପାନା କମ୍ପାନା ବେ, ତୁ କେତେବେଳୁ ଆସିଲୁ ବେ?
ଘଣ୍ଟା ହେଲା ଆସି ଘାଣ୍ଟିଲିଣି, କହୁଛ କଣ ନା କେତେବେଳେ ଆସିଲି?
କଣ ହେଲା ବେ? ତୁ ଘଣ୍ଟା ହେଲା ଶୁଣୁ, ମୁଁ କଣ କରୁଥିଲି ବେ?
କଣ କରୁଥିଲେ ଜାଣିପାରୁନ? ସେତେବେଳେ ସେ ଡାଙ୍ଗଟାକୁ କାନ ଦେଇ ଖାଲି ହାଲୋ ହାଲୋ ହଉଛ। ତମ ହାଲୋ ହାଲୋ ସରିଲେ ସିନା ମୁଁ ମୋ କଥା ଖୋଲିବି।
ଏ ଶୁଣ ଶୁଣ ଶୁଣ, ଏ ଶୁଣ, ସେଠିକୁ କାଇଁ ଶୁଣ।
କାଟିବ ନା।
ତୁ ତ ଜାଣିଛୁ ଆମେ ହଉଛୁ ଫିଲ୍ମ ଲାଇନ୍ ଲୋକ, ବିଜି ଡିରେକ୍ଟର। ମୁମ୍ବାଇ ଠାରୁ ଆମେରିକା ଯାଇ ଯେତେ ସବୁ ହିରୋଇନ୍ ଅଛନ୍ତି ସବୁ ପରା ମୋ ଲାଇନରେ କାମ କରୁଛନ୍ତି। ଏତିକି କରୀନା, କ୍ୟାଟ୍ରିନା, ମାଧୁରୀ, କାଜଲ, ତବୁ ଇତ୍ୟାଦି ଇତ୍ୟାଦି।
ଏ ଡିଜେ ଭାଇ, ଡିଜେ ଭାଇ, ଏତେ ହିରୋଇନ କି ଦଉଛ, ମତେ ଟିକେ ଦଉନ ଚାନ୍ସ।
କଣ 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 ବେ?
ତମେ ହସିଲ କାହିଁକି?
ବେ ହସୁନି ବେ, ହସୁନି ହସୁନି, ଦେଖୁଛି ଦେଖୁଛି, ଏ ତୋ ପାଦ ପାଖରୁ ମୁଣ୍ଡ ଯାଇ ଦେଖୁଛି, ଜଲିଉଡ ଅଲିଉଡ ବଲିଉଡ ନା ହଲିଉଡରେ ତତେ ଚାନ୍ସ ଦେବି।
ଡିଜେ ଭାଇ, ମୋର ନା ଜଲିଉଡ ଯିବାକୁ ଭାରି ଇଚ୍ଛା।
କଣ ବେ? ଏଇ କି ଜଲିଉଡରେ ଯିବୁ, ତାମାନେ ଯାତ୍ରା ପାର୍ଟିରେ ଯିବୁ। ଏ ମୁମ୍ବାଇର ହଉଛି ଏକ ନମ୍ବର ଡିରେକ୍ଟର। ମୁମ୍ବାଇ ଠାରୁ ଆମେରିକା ଯାଏ ମୋ ବାନା ଉଡୁଛି, ମତେ ଜଲିଉଡ ଦେଖାଉଛୁ।
ଥାଉ ଥାଉ, ତମର ଏ ଅଲିଉଡ ହଲିଉଡ କଳାକାର ଆସି ଜଲିଉଡକୁ ପୁରା ଦଖଲ କରିସାରିଲେଣି। କହିଲେ କଣ ନା?
ଏଇ ତୁ ଏତେ ନଖରାମି ଦେଖାନା, ତତେ ଅଡିସନ ଦେବା ପାଇଁ ଡାକିଥିଲି, ତୁ ଲେଟ୍ରେ ଆସିଲୁ, ମୋର ସାଢ଼େ ଲେଟ୍ ହେଇଗଲାଣି, ମୁଁ ଚାଲିଲି ମୁମ୍ବାଇ, ମୁମ୍ବାଇରୁ Dubai, Japan, London, Holland, New Zealand, Thailand ଇତ୍ୟାଦି ଇତ୍ୟାଦି।
ର, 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 କୁଆଡ଼େ ଯିବୁ? ଏ ଡିଜେ ଭାଇ, ତୁ ଆମେରିକା କେମିତି ଯିବୁ?
କଣ ଏଇ? ଫୁର୍ କିନା ଉଡ଼ିଯିବି। ଏଇ ଆମେରିକାରେ ଲଞ୍ଚ, ଅଷ୍ଟ୍ରେଲିଆରେ ଡିନର, ଆଉ ଲଣ୍ଡନରେ ବ୍ରେକଫାଷ୍ଟ।
ହେ ପ୍ରଭୁ,
ରବେ ପୁଣି ଗୋଟା କିଏ ଗଲାଣି? ପାଟି କରିବୁନୁ, ପାଟି କରିବୁନୁ। କିଏ ଫୋନ କରିଛି କନି? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫୋନ କରିଛି।
Donald Trump.
ହଁ ବା, ମାରିବି ଏକ ଚାପଡ଼ା, ଜାଣିଛୁ ନା ବେ? ସିଏ ମତେ ଫୋନ କରିଛି, ତୁ କାହିଁ ନମସ୍କାର ହଉଛୁ ବେ ଉପରେ ପଡ଼ିକି? ର। Hello hello, Mister Trump, yes speaking. How are you? Yes, I am fine. You come to India. I am going to America. Okay, bye.
ଆଚ୍ଛା ଡିଜେ ଭାଇ, ତୁ କୋଉ ଭାଷାରେ କଥା ହଉଥିଲୁ?
କଣ ଏ ଭାଷା ତୋ ମୁଣ୍ଡରେ ପଶିବନି, ଏଇଟା ହଉଛି ଇଂଲିଶ ଷ୍ଟାଇଲ ଭାଷା। ଦେଖିଲୁ, ଟ୍ରମ୍ପ ଫୋନ କରିଥିଲା, ମୁଁ ଏବେ ଚାଲିଲି ଆମେରିକା।
ଏ ର, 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 ତୁ ଆମେରିକା ପଛେ ଯିବୁ। ମତେ ଗୋଟେ କଥା କହ, ଆମେରିକାରେ କଣ ଅଛି?
କ'ଣ ଆମେରିକାରେ କ'ଣ ଅଛି? ହେକ୍, ବଢ଼ିଆ କଥାଟେ ପଚାର ତୁ, ଆମେରିକାରେ କ'ଣ ଅଛି ବେ? ଶୁଣିଲେ ତୁ ବେହୋସ ହେଇଯିବୁ ବେ।
ହଁ,
ହଁ, ଏଠିକିଆ। ଏଇ ଜାଣିଛୁ ନା ଭାଇ, ଦିନେ କ'ଣ ହେଇଛି, ଆମେରିକାରେ ଫିଲ୍ମ ସୁଟିଂ ଚାଲିଥାଏ, ମୁଁ ସୁଟିଂ ସେଟ୍ରେ ଥାଏ। ହଠାତ୍ ମୋର ପାନ ଖାଇବାକୁ ଇଚ୍ଛା ହେଲା, ଆଉ ମୁଁ ପାନ ଦୋକାନ ଖୋଜି ଖୋଜି ଯାଇ ଗୋଟା ଦୋକାନରେ ପହଞ୍ଚିଲି।
ପାନୁଆ ଲୋକଟା ଆଉ।
ମୁଁ କହିଲି, ଭାଇ, ଖଣ୍ଡେ ପାନ ଦେଲ ନା ବେ।
ଭାଇ ଓଡ଼ିଆରେ?
ବ୍ରଦର ସ୍ୱାନ୍ସନ୍ ବାନ୍ସନ୍ ଡେ ସାଇସ୍।
ଭାଇ, ଏଇଟା ତୁ କାନାଡା ଭାଷା କହିଲୁ।
କ'ଣ ଏ ନାଦି ଦେବି ଗୋଟା, ଜାଣିଛୁ ନା ବେ? ବେ ଆମେରିକାରେ କାନାଡ଼ା ଭାଷା କହି କିଏ ବୁଝିବ? ଏଇଟା ହେଉଛି ପିଓର ଆମେରିକା ଭାଷା, ବୁଝିଲୁ ନା? ସେ ପାନ ଦୋକାନୀ ମୋତେ କ'ଣ କହିଲା କହିଲୁ? କହିଲା, ଭାଇ, ପାନ ଖଣ୍ଡ କହୁଛି 1753 ଟଙ୍କା। ହଁ ବେ, 1753 ନଉ ବରଂ, ଦେଲା ଖଣ୍ଡେ ପାନ। ଆଉ ଖାଇବା ତ ଦୂରର କଥା ବେ, ମୁଁ କ'ଣ ତାକୁ ଆଣିପାରିଲି କି?
ସବୁ ଖାଇ ଦେଇଥିବୁ ଆଉ।
ଗୋଟା 18 ଚକିଆ ଭଡ଼ା କରିକି ଆଣିଲି ପରା। ହଁ ବା, ସେ 18 ଚକିଆ ଯେତେ ଆସିକି ଆମ ଇଣ୍ଡଷ୍ଟ୍ରିରେ ଲାଗିଗଲା, ସମସ୍ତେ ଦେଖିକି ଖୁସି ହେଇଗଲେ, ଆଉ ସମସ୍ତେ ଛିଣ୍ଡେଇ ଖଣ୍ଡେ ଖଣ୍ଡେ ଖାଇଲେ।
ତଥାପି ସରିଲାନି ବେ।
ଆଉ?
ଆହୁରି ଏଡ଼େଟା ବଳିଥିଲା, ତାକୁ ନେଇକି ପିସ୍ ପିସ୍ କରିକି ଫ୍ରିଜ୍ ରଖିଲି। ଗାଁକୁ ଯେତେବେଳେ ଗଲି ନେଇକି ବାଣ୍ଟିଦେଲି, ଟୋକା ଖାଇଦେଲେ। ଆଉ ହେକ୍, ଆହୁରି ଗୋଟେ ମେନ୍ କଥା, ଇଣ୍ଟରେଷ୍ଟିଂ କଥା ଶୁଣୁ।
ଭଲ କଲୁ।
ସେ ପାନ ଦୋକାନୀ ମୋତେ ଦେଇଥିଲା ଗୋଟା, ଆଉ ଦେଇଥିଲା। ଆଉ ସାଡ଼େ କୁଆଡ଼େ ଅନଉଛୁ, ଇଆଡ଼େ ଦେଖିବେ, ଦେଇଥିଲା। ଆଉ ଲବଙ୍ଗ।
ଭାଇ, କାଠ। ହଁ।
ହଁ ବା, ତୁ ବିଶ୍ୱାସ କରିବୁନୁ, 3 ଦିନ ପର୍ଯ୍ୟନ୍ତ ତାକୁ କାନ୍ଧରେ ପକେଇକି ବୁଲିଲି।
ଏତେ ବଡ ଲବଙ୍ଗ!
ଆଉ ନଙ୍ଗଳ ଭଳିଆ ବା।
ଏ, ଆଉ କଣ ଅଛି? ଆଉ କଣ ଅଛି?
ଆହୁରି ବଢ଼ିଆ କଥା ଅଛି ବା, ତୁ ପଚାରୁଥିବୁ ମୁଁ କହୁଥିବି, ହେଲେ ଆମେରିକା କଥା ସରିବନି।
କହୁନୁ।
ଏଇ ଜାଣିଛୁ ନା ବେ, ଆମେରିକା ଲୋକ ସବୁ କେହି ପାଦରେ ଚାଲନ୍ତିନି।
ତାଙ୍କର କଣ ଚକା ଲାଗିଛି?
ହେକ୍, ଚକା କାଇଁ ଲାଗିବ ବେ? ଆମ ସରକାର ଆମକୁ କ'ଣ ଦଉଛି?
ଟଙ୍କାକିଆ ଚାଉଳ।
ଟଙ୍କାକିଆ ଚାଉଳ ଦଉଛି। ତାଙ୍କ ସରକାର ସମସ୍ତଙ୍କୁ 2ଟା ଲେଖା ଡେଣା ଦଉଛି।
ହାଇ।
ହଁ ବା, ତାଙ୍କର ଯୁଆଡ଼େ ଯିବା ପାଇଁ ଇଚ୍ଛା ହବ, ବାସ୍ ପଛପଟେ ଲଗେଇଦେବେ, ଉଡ଼ିଯିବେ।
ଡିଜେ ଭାଇ, ସେଇଥିରୁ ମୋ ପାଇଁ ଦିଟା ଆଣିପାରିଲୁନି?
ଆରେ। ମୁଁ ଆଣିଥିଲି ବେ, ଆଣିଥିଲି, ହେଲେ କ'ଣ କରିବି, ତୋ ବେଳା ଖରାପ। ଆଉ ଉଡ଼ା ଜାହାଜରେ ଧକଡ଼ ଚକଡ଼କି ଭାଙ୍ଗିଗଲା।
ଉଡ଼ା ଜାହାଜ ଧକଡ଼ ଚକଡ଼?
ଆଉ ମୁଁ ବା ଗଳି ପଡ଼ିଥାନ୍ତି ବେ। ହେ, ତୁ ଟେନସନ୍ ନେ ନା ବେ, ମୁଁ ଆମେରିକା ଯାଉଛି, ଏଥର ଫେରିଲା ବେଳକୁ ଟ୍ରମ୍ପକୁ କହିକି 2 ହଳ ନେଇ ଆସିବି। ତୋର ହଳେ ମୋର ହଳେ, ଆମର ଯୁଆଡ଼େ ଯିବା ପାଇଁ ଇଚ୍ଛା ହବ, ବାସ୍ ପଛପଟେ ଲଗେଇଦେବା, ଉଡ଼ିଯିବା।
ଏ ଡିଜେ ଭାଇ, ର ର, ଆମେ ଯିବା କୁଆଡ଼େ?
କ'ଣ? ଆମେ ଯିବା କୁଆଡ଼େ? କୁଆଡ଼େ ଯିବା? କୁଆଡ଼େ ଯିବା? ହଁ, ଆମେ ହିମାଳୟ ପଳେଇବା।
ସେଠି କଣ କରିବା?
ସେଠି ଖାଲି ବରଫମୟ, ସେଇ ବରଫ ଉପରେ ଏସି ଲଗେଇ ଦେଇକି ଫୁଲ ମହବ୍ବତ କରିବା।
ଆଲେ, ଇଏ ମହବତ ପୁଣି କଣ?
ମହବ୍ବତ ଜାଣିନୁ? ମହବ୍ବତ ମାନେ ହଉଛି ପ୍ରେମ ଛେ।